ଛାତ ଉପରୁ ଖସିପଡ଼ିଲେ ମିସ୍ତ୍ରୀ, ଯନ୍ତ୍ରଣାରେ ହେଲେ ଆଉଟୁପାଉଟୁ, ହେଲେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀମାନେ ଗୁରୁତରଙ୍କୁ ଖଟିଆରେ ବୋହିଲେ। ଉପାନ୍ତରେ ସରୁନି ଏଭଳି ଦୁର୍ଦ୍ଦଶାର ଚିତ୍ର। ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଥିଲେ ବି ପୁଣି ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ଗରଗଡ଼ବାହାଲ ପଂଚାୟତ ସେନାଘାଟି ଗାଁରେ। ଗାଁର ନାରାୟଣ ଦେହୁରୀ ସିମେଣ୍ଟ ମିସ୍ତ୍ରୀ କାମ କରୁଥିବା ବେଳେ ହଠାତ୍ ଛାତ ଉପରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ ଗ୍ରାମବାସୀ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁର ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ତେଣୁ 3 କିଲୋମିଟର ତାଙ୍କୁ ଖଟିଆରେ ବୋହିବା ପରେ ଆମ୍ବୁଲାନ୍ସ ପାଖକୁ ତାଙ୍କୁ ନିଆଯାଇଥିଲା। ଏହାପରେ ରେଢ଼ାଖୋଲ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ସେ ଅଧିକ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ଦାବି ପରେ ବି ଗାଁକୁ ରାସ୍ତା ହୋଇପାରୁନଥିବାରୁ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଯୋଗ ନେଇ ପ୍ରଶାସନର ପ୍ରତି କିନ୍ତୁ ମିଳିପାରିନି।
କାନ୍ଥ ଜୁଡ଼େଇ ସାଇକି 2.5 ଫୁଟ ରମ୍ ମାରୁଥିଲି ସାଇଡ଼ରେ, ଖସି ପଡ଼ିଲା ଗୋଡ଼। 4 କିଲୋମିଟର ଆଣିଲେ ବି ଖଟରେ।
ତାପରେ
ରାସ୍ତା ପୋଲ କିଛି
ବୋଲେ ମୁଁ ଘରେ ରୋଷେଇ କରିଥିଲି, ମୋ ବୋହୁ ବୋଇଲେ କି ଦୌଡ଼ବ ଦୌଡ଼ବ, ମରିଗଲା ମରିଗଲା ତମ ଭାଇ ବୋଇଲେ। ବୋଲେ ଦୌଡ଼ିଲା ବେଳକୁ ଘରକୁ ବୋହି ଆସି ସାରିଥିଲେ ନା ସମସ୍ତେ ଖୁଡ଼ି ମାନେ ବୋହିକି ଖଟରେ 4 କିଲୋମିଟର ଆଜ୍ଞା। ଆଜ୍ଞା, ଗାଡ଼ି ତ ନାହିଁ ଯେ ଆମ ଗାଁକୁ ଆଉ ବୋହିକି ଆସିବୁ ନାହିଁ।
ଆଜ୍ଞା, ଛାତ ଉପରେ କାନ୍ଥ ଜୁଡ଼ଉଥିଲେ ଆଉ ଗୋଡ଼ ନାରାୟଣ ଦେହୁରୀ ଆଉ ଗୋଡ଼ ଦେବାରୁ ଖସି ପଡ଼ିଛନ୍ତି। ଆଉ ହେଲା ପଡ଼ିଗଲା ପରେ ଆଉ ରାସ୍ତାଘାଟ ନାହିଁ ସେନା ଘାଟିକି ଆଜ୍ଞା ଖଟରେ ନେଇକିରି ଆସିଲୁ। ଆଜ୍ଞା, ବୋହିକିରି ଆଣିଛନ୍ତି, ପାଖାପାଖି ଘଣ୍ଟେ ଲେଟ୍ ହେଇଯାଇଛି।
ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ, ଯେତେବେଳେ ଛାତ ଉପରେ କାମ କରୁଥିବା ଜଣେ ମିସ୍ତ୍ରୀ ହଠାତ୍ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଗଭୀର ଆଘାତ ଲାଗିଥିଲା। ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଏଇଥିପାଇଁ କାରଣ ଗାଁକୁ ରାସ୍ତା ନାହିଁ, ସେ ବାଟ ଦେଇ ଆମ୍ବୁଲାନ୍ସ ଆସିପାରିବ ନାହିଁ। ଏଣୁ ଗାଁ ଲୋକ ବାଧ୍ୟ ହୋଇ ଖଟିଆରେ ଏଭଳି ବିପଦସଂକୁଳ ଭାବେ ଏ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ଏବଂ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ବି ଗୁରୁତର ଅଛି। ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ଏବେ ମିସ୍ତ୍ରୀଙ୍କର ଅବସ୍ଥା କଣ ଏବଂ କାହିଁକି ଏମିତି ସ୍ଥିତି ହେଲା, ଖଟିଆରେ ବୋହିବାକୁ ପଡ଼ିଲା? ଗାଁକୁ ଆଦୌ ରାସ୍ତା ନାହିଁ, ଇଏ ହିଁ ରାସ୍ତା, ଝରଣା ନଦୀ ଡେଇଁ ଯିବାକୁ ପଡ଼ିବ।
ହଁ, ଦେଖନ୍ତୁ ପୂଜା, ଏଇ ସ୍ଥିତି ପ୍ରତି ମୁହୂର୍ତ୍ତରେ ସବୁବେଳେ ଏଇ ଗାଁ ଲୋକମାନେ ଭୋଗନ୍ତି। ଆଜି ଯେତେବେଳେ ଏଇ ଘଟଣାଟି ଭିଜୁଆଲି ଆମେ ପାଇଛୁ, ସେତେବେଳେ ଜାଣିପାରିଲୁ ଯେ ସ୍ଥିତି ଏଭଳି। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ରାସ୍ତା ପାଇଁ ସେମାନେ ବହୁତ ସମସ୍ୟା ଭୋଗନ୍ତି। ଆଜି ରୋଗୀର ଏ ଅବସ୍ଥା ହେବାରୁ ସେମାନେ ବାଧ୍ୟ ହୋଇ ନାଳ ନର୍ଦ୍ଦମା ଡେଇଁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଲେ। କିନ୍ତୁ ପ୍ରତିଦିନ ଏମାନେ ଏ କଷ୍ଟ ଭୋଗନ୍ତି ଏ ରାସ୍ତା ପାଇଁ ଏବଂ ନେଟୱାର୍କ ପାଇଁ। ଆଜିର ଅବସ୍ଥା, ଯେତେବେଳେ ଘଟଣାଟି ଘଟିଲା ସେତେବେଳେ ଯୋଗାଯୋଗ କରିବା ପାଇଁ ବିଳମ୍ବ ହେଇଗଲା 1 ଘଣ୍ଟା। ଆଉ ଆମ୍ବୁଲାନ୍ସ ଆସିଲା ପରେ ଲୋକମାନେ ବୋହି ବୋହି ନେଇକି ପହଞ୍ଚିଛନ୍ତି, ଯାହା ଭିଜୁଆଲରେ ଦେଖୁଛନ୍ତି। ଏଠି ପ୍ରତି ମୁହୂର୍ତ୍ତରେ ଏମାନେ ରାସନ କାର୍ଡ ପାଇଁ ହଉ କି ଏଇ ଗାଁର ଲୋକମାନେ ଅନ୍ୟ ଗାଁକୁ ଯିବା ପାଇଁ, ପଞ୍ଚାୟତକୁ ଯିବା ପାଇଁ ହଉ, କିମ୍ବା ଏଠୁ ଲୋକମାନେ ଅନ୍ୟ କୌଣସି ପିଲା ପାଠ ପଢିବା ପାଇଁ ଯାଉ, ଏଇ ରାସ୍ତା ଦେଇ ଯାଆନ୍ତି ଏମିତି ନାଳ ନର୍ଦ୍ଦମା ଦେଇକିରି। ଏଇଠି ସୂଚନା ଦେବା ପାଇଁ ମୁଁ ଚାହୁଁଛି ଯେ 2012 ମସିହାରେ ତତ୍କାଳୀନ ସମ୍ବଲପୁର ଜିଲ୍ଲାପାଳ ଏଇ ଗାଁଟାକୁ, ଏଇ ସେନାଘାଟିକୁ ଆଦର୍ଶ ଗାଁର ଭାବରେ ଘୋଷଣା କରାଯାଇଥିଲା। ସେତେବେଳେ ଏଇ ଗାଁକୁ ସ୍ୱତନ୍ତ୍ର ଭାବରେ ବିକାଶର ଦିଗ ଚିନ୍ତା କରାଯାଇଥିଲା। କିନ୍ତୁ ସେଇ ଦିନଠୁ ଏ ଗାଁରେ ନା କୌଣସି ପ୍ରକାର ବିକାଶ ହେଇଛି, ତ କେବଳ ରାସ୍ତା ସମସ୍ୟା ଆଜି ପର୍ଯ୍ୟନ୍ତ ରହିଛି। କେବଳ ବିଜୁଳି ଲାଇନ ସଂଯୋଗ ହେଇଛି, ନହେଲେ ଏଠି ଆଉ କିଛି ହେଇନାହିଁ। ଯାହାଫଳରେ କି ଅନେକ ସମସ୍ୟା ଭୋଗୁଛନ୍ତି ଲୋକମାନେ। ନିର୍ବାଚନ ଆସିଲା ସମୟରେ ବି ଏମାନେ ଲୋକଙ୍କ ପ୍ରତି, ମାନେ ନେତାମାନଙ୍କଠୁ ପ୍ରତିଶ୍ରୁତି ପାଆନ୍ତି, ପୁଣି ଯେମିତିକୁ ସେଇ ଅବସ୍ଥାରେ
ଆଦର୍ଶ ଗାଁ ବିକାଶ ଆସିବ କୋଉଠୁ ରମାକାନ୍ତ, ଯୋଉଠି ଯୋଗାଯୋଗର ମାଧ୍ୟମ ହିଁ ନାହିଁ, ରାସ୍ତା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରୁନି ଗୁରୁତର ରୋଗୀଙ୍କୁ ଉଦ୍ଧାର କରିବା ପାଇଁ, ହସ୍ପିଟାଲକୁ ଆଣିବା ପାଇଁ, ସେଠି ଅନ୍ୟ ବିକାଶ କଥା ପଚାରୁଛି କିଏ? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।